ଏଇଠି ହେଇଗଲା ଭାଇ। ଡାକ୍ତର ବାବୁ, ଡାକ୍ତର ବାବୁ ଘରେ ଅଛ?
କିଏ?
ମା ନମସ୍କାର।
ହଁ, ନମସ୍କାର।
ଇଏ ସାର୍ ନାହାନ୍ତି କି?
ନାଇଁ, ସେ ରେଡ଼ି ହେଉଛନ୍ତି ତ।
ରହ, ସେମିତି କ'ଣ ହଉଛୁ? ଇଏ ଟିଭିରେ ଦିଦି ମାନେ ଗୀତ ସବୁ ଦେଖୁଛି ତ, ଇଏ ମାନେ କାନ୍ଦି ମୋଡ଼ିକିରି ପଡ଼ିଥିଲା, ଲେଡ଼ିଜ୍ ଭଏସ୍ ଶୁଣିକି ଟିକେ ଫଣା ଟେକିଲାଣି।
ହଁ,
ରହ, ଆରେ ଦୁଷ୍ଟ, ରହ ରହ, ଇଏ ରହ ଟିକେ, ଶୋଇପଡ଼। ଇଏ ସାର୍ ନାହାନ୍ତି?
ସେ ରେଡ଼ି ହେଉଛନ୍ତି ତ, ଟିକେ ଟାଇମ୍ ଲାଗିବ।
ହଁ, ପଚାରୁଛି କେତେବେଳେ ଆସିବେ?
ଆସିବେ ଆଉ ଟିକେ 5 ମିନିଟ୍ ପରେ ଆଉ।
ଆଚ୍ଛା, ହଉ ହଉ, ଖୁସି।
ହଉ, କ'ଣ ପାଇଁ ଆସିଥିଲେ କି?
ମୁଁ ଆସିଥିଲି କ'ଣ କି, ସାର୍ଙ୍କ ପାଖରୁ ଆ ପାଇଁ ଔଷଧ ଖାଉଛୁ। ଇଏ ଛୁଆଟି ବେଳୁ ତାର, ମୁଁ ତାକୁ ନେଇକି ଯାଇଥିଲି ଥାନାକୁ ହୋମିଓପାଥି ଦେବା ପାଇଁ।
ଥାନା ନୁହଁ, ଡାକ୍ତରଖାନା ହେଇଥିବ।
ହଁ, ଡାକ୍ତରଖାନାକୁ ନେବା ବଦଳରେ ଭୁଲରେ ଥାନାକୁ ନେଇଯାଇଥିଲି। ସେଠି ଗୋଟେ କନେଷ୍ଟବଳ ଥିଲା, ସିଏ ଆଗରୁ ଡାକ୍ତରଖାନା ନର୍ସ ଥିଲା, ତାପରେ କନେଷ୍ଟବଳ ଚାକିରି ପାଇକି ଥିଲା। ସିଏ କହିଲା ମୋ ପାଖରେ ଔଷଧ ଅଛି କହିକିରି କି ଗୁଳି ଦେଇଦେଲା। ତା ସେଇଦିନରୁ ଆଉ ଗୋଡ଼ ବଙ୍କା ହେଇଯାଇଛି, କଥା ବି ଭଲକିରି କହିପାରୁନି। ମୁଁ ସାର୍ଙ୍କ ପାଖରୁ ଆସିକିରି ଔଷଧ ଖାଉଛି। ଆଉ ସେ ଏଇ ଟିକେ ଝିଅ ପିଲାଙ୍କୁ ଦେଖିଲେ ସେ ଟିକେ ଏମିତି ହଏ। ର ର, ନାଲି ଫରକ ବାଲି ଗୀତ ଗାଉଛି। ହଁ, ର, କାଖରୁ ଓହ୍ଲେଇବାକୁ ସେମିତି କାହିଁ ହଉଛୁ? ଟିକେ ର, ମିସ୍ ଶୁଣିଯିବ ଗୀତ ବୋଲି। ରହ ଟିକେ, ଏମିତି କାହିଁ ହଉଛୁ? ସାର୍ ନାହାନ୍ତି?
ସାର୍ ଭିତରେ ଅଛନ୍ତି।
ଆଚ୍ଛା, ଆଉ ମୁଁ କ'ଣ କହୁଥିଲି କି, ଏଇ ଓହ୍ଲେଇବ କହିଲାଣି।
ହଁ। ହୁଁ ହୁଁ।
ର, କୁହନି, ଭାରି ଦୁଷ୍ଟ ହଉଛି ଘରେ।
ହଁ, ଜଣା ପଡୁଛି ଏବେଠୁ।
ଟିଭି ଦେଖିକିରି ଏସବୁ ନାଚ ଶିଖିଛି।
ଯାହା ହଉ, ଏତିକିରେ ତ ସେ ଏତେ ନାଚୁଛନ୍ତି, ମାନେ ବହୁତ ବଢିଆ କଥା ନା।
ହଁ, କଳାକାରଟା ହବା କଥା, ତାକୁ ତ ଭଗବାନ ଏମିତି କରିଦେଲେ, କ'ଣ କରିବା।
ହୁଁ।
ହିରୋଙ୍କ ଷ୍ଟାଇଲ ସବୁ କରୁଛି। ର ର, ସାର୍ ଆସିଲେ ଇଚ୍ଛା ତତେ ଔଷଧ ଦେଇଦେବେ, ଭଲ ହେଇଯିବ।
ହଉ ଆଉ କୁଆଡେ ଗଲେ?
ଆସିବେ ଆସିବେ। ସାର୍ ବୋଧେ ଫ୍ରେଶ୍ ହଉଥିବେ ଆଉ।
ହଁ, ଆସିବେ ତ। ହଁ, ସେ ଅଫିସ ଯିବେ ତ ସେଇଥିପାଇଁ।
ଆଚ୍ଛା, ଆଜି
ହଁ, କଣ କହୁଛନ୍ତି ବୁଝିପାରୁନି।
କହୁଛି କ'ଣ କହୁଛୁ? ପାଣି ପିଇବ କହୁଛି। ହଉ ପିଇବୁ।
ଓହୋ।
ଆଁ, ତମ ହାତରୁ ପାଣି ଟୋପା ପିଇବା ପାଇଁ କହୁଛି।
ହଁ, ପାଣି ସେଥିରେ କଣ ଅଛି?
ଦିଲି ଏସା ମରା କହୁଛି। ହଁ, ର, ସାର୍ ଆସନ୍ତୁ। ଆଁ, ଇକିଲଟା ବଢ଼ିଆ ହେଇଛି।
ହଁ।
ହଁ, ସେଇଠୁ ଆଉ ଟିକେ ପରେ କହିବୁ କାଖ ହେବି। ତୋର ତ ଦୋଷ ପ୍ରବଳ। ଆଉ ରହ, ରହିଥା।
ହୁଁ।
ତୋ ଚୁଟି ସାପ କରିଛ କି ଫଣ ଫଣ ହେଇକିରି ଉଡୁଛି?
ନାଇଁ, ମୋ ଚୁଟି ସେମିତି ଜନ୍ମରୁ।
ଏଡ଼ିକି ଟୋକା, ତୁ ବଡ଼ ବଡ଼ ସ୍ତ୍ରୀ ଲୋକଙ୍କୁ ଦେଖି ଏମିତି କ'ଣ କଥାବାର୍ତ୍ତା କରୁଛୁ? ର। ମାଧୁରୀ ଭଳିଆ ଦେଖାଉଛ।
ସନି, ମୁଁ ଯାଉଛି।
ସାର୍ ଆଇଲେ।
ହଁ, ଟିକେ ଶୀଘ୍ର ଆସୁନ। ଆସିଲେଣି, ଆସିଲେଣି।
କ'ଣ ହେଲା ସନି?
ନା।
ଆରେ, ତମେ ଆସିଛ କି?
ସାର୍ ନମସ୍କାର।
ହଁ, ନମସ୍କାର। ହଁ, ନମସ୍କାର, ନମସ୍କାର। ହଁ।
ସାର୍, କ'ଣ କରିବା, ଇଏ ଭାରି ବ୍ୟସ୍ତ ହେଉଛି, ଟିକେ ଔଷଧ ଦେଉନାହାନ୍ତି, କିଛି କାମ କରୁନି ବୋଧେ।
କାଇଁ, ମୁଁ ଯୋଉ ଆଉ ଔଷଧ ଦେବି ତ, ସରିଗଲାଣି ତ?
ନାଇଁ ନାଇଁ, ଔଷଧ ଅଛି ଯେ ତାର ଶୀଘ୍ର ଭଲ ହେଉନି ବୋଲି ସେ ଭାରି ବ୍ୟସ୍ତ।
ଆରେ, ତମେ ତ ଜାଣିଛ ହୋମିଓପାଥି ଔଷଧ ଇଏ ଟିକେ ଲଙ୍ଗ ଟାଇମ୍, ଆଉ ଆସ୍ତେ ଆସ୍ତେ ହେଲେ ପୁରା କିନ୍ତୁ କମ୍ପ୍ଲିଟ୍ ଭଲ ହେଇଯିବ।
ହଁ, କେତେ ବର୍ଷ ଲାଗିବ ମୁଁ କିଛି ଜାଣିପାରୁନି ସାର୍।
କାଇଁ, ମୁଁ କ'ଣ ତମକୁ କହିନି ନା କ'ଣ?
ଆପଣ କହିଥିଲେ 18 ବର୍ଷ, ଆଉ ସେ 14 ବର୍ଷ ଖାଇସାରିଲାଣି।
ହଁ ହଁ। କ'ଣ କହୁଛି, ମାରିବ?
ନାଇଁ ନାଇଁ, ମାରିବ କହୁନି, ସେ କହୁଛି ରାମଚନ୍ଦ୍ର ବଣକୁ ଗଲେ ବନବାସ 14 ବର୍ଷରେ କମ୍ପ୍ଲିଟ୍ କରିଦେଲେ, ମୋତେ ଏମିତି ଡାକ୍ତର ବାବୁ କି ଔଷଧ ଦେବେ କି 18 ବର୍ଷ ଯାଇକିରି ମୁଁ ଠିକ୍ ହେବି?
କ'ଣ କହୁଛି?
ନାଇଁ, କହୁଛି ଆପଣ ଔଷଧ ଖାଇଲେ ଖାଲି ତାର ଦାଢ଼ି ଉଠୁଛି, ଆଉ କିଛି ହଉନି।
କ'ଣ କହୁଛି? ଶୁଣ, ଆମେ ଯାହା ପାଠ ପଢ଼ିଛୁ ହୋମିଓପାଥି ଔଷଧ ଆମେ ସେମିତି ଦେବୁ, ଆଉ ମନ ଇଚ୍ଛା ଦେବୁନୁ। କ'ଣ କହୁଛି, ବାଡ଼େଇବ?
ନାଇଁ ନାଇଁ ନାଇଁ, ସିଏ କହୁଛି ମୁଁ ଆୟୁର୍ବେଦିକ ଖାଇବି।
ଆଉ ମଦ ପିଇବ?
ନାଇଁ ନାଇଁ, ମଦ ନୁହେଁ, ସେ କହୁଛି ଆୟୁର୍ବେଦିକ ନ ହେଉଛି ମୋତେ ଏଲୋପାଥି ଦିଅ, ଶୀଘ୍ର କିନ୍ତୁ ମୋ ଗୋଡ଼ ଭଲ ହେଇଯାଉ।
ଆରେ, ହୋମିଓପାଥି ମେଡ଼ିସିନଟା ଭଲ, ହୋମିଓପାଥି ମେଡ଼ିସିନ ଖାଅ, ତାପରେ ଭଲ ହେଇଯିବ।
ହୁଁ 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 ଏଇ।
ଏଇ କ'ଣ?
କହୁଛି?
ଦୁଷ୍ଟ। ସିଏ କହୁଛି ମୋତେ ମା ଭଳିଆ ଲାଗୁଛନ୍ତି ସେ।
ହଁ।
ସେ ମ୍ୟାଡ଼ାମକୁ ଭାରି ଭଲ ପାଉଛି।
ଆଚ୍ଛା ଶୁଣ, ତମର ମେଡ଼ିସିନ ଆଉ ନେଇଯିବ, ମୁଁ ଦେଇଦେବି ଆଜି।
ନାଇଁ ନାଇଁ, ମେଡ଼ିସିନ ନୁହଁ ସାର୍, ଟିକେ କେମିତି କ'ଣ ଶୀଘ୍ର ସେ ଭଲ ହେବ ସେଇ କଥା କରନ୍ତୁ।
ଆଉ ଶୀଘ୍ର ତ ଆମ ମେଡ଼ିସିନ ଯାହା ନା, ମୁଁ ଆଉ ମନ ଇଚ୍ଛା ଦେଇଦେବି?
ଆପା, ମୁଁ ଗୋଆ ମେଡ଼ିସିନ ଅଛି।
ହଁ।
ମାନେ ମୋ ଦୋକାନ ମେଡ଼ିସିନ ଖାଇବ, ଗୋଟେ ଜିନିଷ ଦେଇଦେଲେ ମୋ ଭଲ ହେଇଯିବ।
ହଁ,
କ'ଣ କହୁଛି?
କୋଉଟା?
ମୁଁ ଘରକୁ ଆଉ ଯିବିନି ଓଲା।
ହଁ,
ମୁଁ ଆଙ୍କରି ପାଖରେ ରହିବି।
ହେଇ ହେଇ,
କହୁଛି ଘରକୁ ଯିବନି, ଏଇଠି ରହିବ।
କାଇଁ
ଆରେ ଘରକୁ ଯିବୁନୁ?
ନା, ମୁଁ ଆଙ୍କରି ପାଖରେ ମୋ ବାବା ବୟସ ହେଲା।
ଇଆଡ଼େ?
ଏ ଭଗବାନ, କହୁଛି ମୋ ବାହା ବୟସ ହେଇଗଲାଣି, ମୁଁ ଆଙ୍କରି ପାଖରେ ରହିବି। ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ତା ଭଲ ହେଲା।
ଆ ଘରକୁ ଆ।
ଏ କ'ଣ
ନାଇଁ, ମୁଁ ଯିବି।
ଆରେ ଆସେ।
ଶୁଣ, କ'ଣ କହୁଛି, କ'ଣ କହୁଛି?
ନାଇଁ, ମୁଁ ଯିବି।
କହୁଛି ମୁଁ ଆଙ୍କରି ପାଖ ତମରି ଘରେ ରହିକିରି କାମ କରିବି କହୁଛି।
ଆରେ ଭଲ କଥା, ତମେ ଗୋଟେ କାମ କର, ତାକୁ ବାହା କରିଦିଅ, ବାହା କରିଦିଅ।
ହଁ, କ'ଣ ବାହାଘର କରିଦେବି ଏଇ ବୟସରୁ?
ହଁ
ତୁ ବାହା ହବୁ?
ହଁ।
ଆଚ୍ଛା,
A E O I I E O.
ମାଡ଼ ଖାଇବୁ। କହୁଛି ବାହା ହେବି, ବାହା ହେବି ଏଇ ଝିଅକୁ। ତୁ କ'ଣ ମତେ ମାରିବୁ ନା କ'ଣ?
ହଁ।
ଗୋଲମାଲ।